ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଦାନ, ଅବଦାନ, ସଂପ୍ରଦାନ। ୟା ବିଷୟରେ ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇ ଦେବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଗଗନ ଗୁରୁଜୀ। ତାହେଲେ ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଦାନ, ଅବଦାନ, ସଂପ୍ରଦାନ, ଇଏ ଗୋଟେ ମାନେ ଏଇ ସବୁ ତିନିଟା ଯାକ ତିନିଟା ଗୋଟେ ଶବ୍ଦ। ଦାନ ବୁଝି ହେଉଛି, ଅବଦାନ ବୁଝି ହେଉଛି, ସମ୍ପ୍ରଦାନଟା ବୁଝି ହେଉନି ଭଲ ଭାବରେ। ଆପଣ ତିନିଟି ଯାକ ଜିନିଷର କଥା ଟିକେ ଆମକୁ ବୁଝେଇ ଦିଅନ୍ତୁ, ସହଜ ଆଉ ସରଳ ଭାବରେ ଟିକେ ବୁଝେଇ।
ଦାନ କହିଲେ ତ ଲୋକମାନେ ବୁଝିପାରିବେ, ଅବଦାନ ବି କିଛି କିଛି ବୁଝି ହେବ, କିନ୍ତୁ ଅସୁବିଧାଟା ରହିଛି ସେ ସଂପ୍ରଦାନ ପାଖରେ। କଥା ହେଉଛି ଯେ ତିନିଟା ଶବ୍ଦଟାକୁ ଏକା ସାଙ୍ଗରେ କାହିଁକି କରିଦିଆହେଇଛି ହେଲା। ତେଣୁ ଆଗେ ଆମେ ଆରମ୍ଭରୁ ଯିବା ଏଇ ଦାନ ପାଖରୁ। ଦାନକୁ ଯଦି ଆମେ ଅତି ସରଳ ଭାଷାରେ ଏବଂ ଅତି ସରଳ ମଣିଷଙ୍କୁ ବୁଝେଇବାକୁ ଚାହିଁବା, ଆମେ ଦୁଇ ଜଣ ଯଦି ଚେଷ୍ଟା କରିବା ବୁଝେଇବାକୁ, ଏଇଆ ଆମେ କହିଦେଇପାରିବା, ମାନେ ଦେବା ଅର୍ଥରେ ଦାନ, ଅର୍ଥାତ୍ ଆମେ ଯୋଉଠି ଦେଇଥାଉ ତାକୁ ଦାନ।
ତାକୁ ଦାନ,
ଆଉ ତାକୁ ନେଇକି ତ ବିଭିନ୍ନ ଦାନ କେତେ ପ୍ରକାର, ଇଏ ପ୍ରକାର, ଆମେ ତାକୁ ଯିବାନି, କାରଣ ଇଏ ଯେହେତୁ ଆମର ସର୍ବସାଧାରଣଙ୍କ କଥା, ଆମର ଦେଇଦେବାଟା ହେଉଛି ଦାନ ଗଲା। ଦାନ ତ ଦାନ ହେଲା, ପୁଣି ତା ଦେହରେ କ'ଣ କରିଦେଇଛି, ମାରିଦେଇଛି ଅବଦାନ। ମାନେ ସେଠି ଦାନ ଅଛି, ତା ପୂର୍ବରୁ ଅବ, ତାପରେ ଅଛି କ'ଣ ସଂପ୍ରଦାନ, ସେଠି ଦାନ ଅଛି ପୁଣି ସମ୍ପ୍ର, ଏଇ ଯେଉଁ କଥା କରିଦେଇଛି। ପ୍ରଥମେ ଆମେ ବୁଝି ନେବା ଏ ସଂସାରରେ ଦାନ ରହିବ କି ନାହିଁ, ନହେଲେ ମୁଁ କାହିଁକି ବେକାରଟାରେ ଆଲୋଚନା କରିବା। ଦାନ ରହିବ କି ନାହିଁ, ଅବଦାନ ରହିବ କି ନାହିଁ, ଯଦି ରହିବ ତାହେଲେ ସଂପ୍ରଦାନ କ'ଣ, ଆଉ ସଂପ୍ରଦାନ ରହିବ କି ନାହିଁ, ଆଉ ଏ ତିନିଟା ଭିତରେ କିଏ ପ୍ରକୃତରେ ଶ୍ରେଷ୍ଠ, ଏ ରହସ୍ୟ ଖୋଲିବା ପାଇଁ ଆଜି ଆମର ଆଲୋଚନା।
ଦାନ ତ
ମୋ ମତରେ ଆମେ ସମସ୍ତେ, ଆପଣ ବୁଝୁଛନ୍ତି ମୁଁ ବୁଝୁଛି, ଦେଇଦେବାଟା ହେଉଛି ଦାନ। ଯେତେ ଶାସ୍ତ୍ରୀୟ ଗ୍ରନ୍ଥ ଖୋଲାଯାଉ, ବେଦ ବେଦାନ୍ତର ଯେତେ ବି ଆଖ୍ୟା ନିଆଯାଉ, ସବୁ ଜାଗାରେ କୁହାହେଇଛି ଯେ ନେବା ଠାରୁ ଦେବାଟା କାହିଁ କେତେ ଗୁଣ ଭଲ। ସେଇଥିପାଇଁ ତାର ମଧ୍ୟ ଏକ କୌଶଳ ବାହାର କରାହେଇଛି, ଦି ଆର୍ଟ ଅଫ୍ ଗିଭିଂ, ଅର୍ଥାତ୍ ଦେବାର କୌଶଳ। ଯେଉଁ ମଣିଷ ଦେବାର କୌଶଳଟାକୁ ଯେତେ ଭଲ ଭାବରେ ଜାଣିଯାଇଛି ସିଏ ସେତେ ସୁଖୀ ମଣିଷ। ଆଉ ଯିଏ ଦେଇ ଯିଏ ସୁଖ ଅନୁଭବ କରୁଛି, ଇଏ ଗଗନ ଗୁରୁଜୀ ଭାଷାରେ, ତା ପାଖରେ ଯେ ପୁରାଣ ବର୍ଣ୍ଣିତ ସ୍ୱର୍ଗ ସୁଖର ମୂଲ୍ୟ କିଛି ନାହିଁ। ତାର ସ୍ୱର୍ଗ ଏଇଠି, ତାର ସୁଖ ଏଇଠି, ତାର ସଂସାର ଏଇଠି, ତାର ବୈକୁଣ୍ଠ ମଧ୍ୟ ଏଇଠି। ଇଏ ହେଉଛି କଥା। ତେଣୁ ଏ ସଂସାରରେ ଆଉ ମୁଁ କାହିଁକି ଅତି ଆଉ ଯଦି ଟିକେ ସରଳ ସ୍ତରକୁ ଯାଇକି କହିବି, ଆମେ ବଞ୍ଚିଛେ ମାନେ ଆମକୁ କିଛି ଜିନିଷ ଦରକାର। ତେଣୁ ମୁଁ ସବୁବେଳେ ଅନ୍ୟମାନଙ୍କ ପାଖରୁ ନେଇପାରିବି ନାହିଁ, ମୋତେ ମଧ୍ୟ କିଛି କେତେବେଳେ ଦେବାକୁ ପଡ଼ିବ। ଆଗେ ସର୍ବପ୍ରଥମ ଶରୀରର ଗୋଟେ ଗୁପ୍ତ ସୂତ୍ର ଅଛି ଯେ ତାକୁ ଆମେ କେହି ବୁଝିନାହାନ୍ତି ଆଜ୍ଞା। ଏତେ ବଡ଼ ଗୁପ୍ତ ସୂତ୍ର, ନହେଲେ ମାନେ 3 ମିନିଟ୍ ଭିତରେ ଆପଣ ମରିବେ ହିଁ ମରିବେ। ଏଇଠି ମୁଁ ମଧ୍ୟ ଯଦି ସେଇ ସୂତ୍ରଟାକୁ ନ ମାନିବି, 3 ମିନିଟ୍ ଯିବନି, ମାନେ 2 ମିନିଟ୍ 47 48 ସେକେଣ୍ଡରେ ମୁଁ ପଡ଼ିକି ଏଇଠି ଛଟଛଟିକି ମରିଯିବି।
କ'ଣ ସେମିତି
ସେଇ ଦାନ କଥା ଅଛି ନା, ଇଏ ସଂସାରର ବହୁତ ବଡ଼ ଗୁପ୍ତ କଥା। କ'ଣ ହେଇଛି, ମୁଁ କହୁଛି, ମୁଁ ଯଦି ନବାଟା ଜାଣିଛି, ମୁଁ ମଧ୍ୟ ଦବାଟା ଜାଣିଥିବା ଦରକାର, ନହେଲେ ମରିବି। କାହିଁକି ମରିବି? ମୁଁ ନାକ ବାଟେ ପବନଟା ନେଉଛି, ତାକୁ କହନ୍ତି ପ୍ରଶ୍ୱାସ ବାୟୁ ହେଲା, ମୁଁ ନେଇକି ରଖିଲି। ମୁଁ ଯଦି ନ ଛାଡ଼ିବି, ଯଦି ନ ଦେଇଦେବି, ପୁଣି ପ୍ରକୃତିକି ଯଦି ଏଟାକୁ ନ ଛାଡ଼ିଦେବି, ବଞ୍ଚିବି କି?
ହଁ, ବହୁତ ସୁନ୍ଦର।
ଜୀବନ ଧାରଣର ଏଟା ବା ମୂଳ ସୂତ୍ର, ଏକୁ ଆଲୋଚନା ହୁଏନି ବା ଏ ସଂସାରରେ ଯୋଉ ବାସ୍ତବତାର କଥା ହେଇଛି, ଏ ବାସ୍ତବତାର କଥା ଆଲୋଚନା ହୁଏନି। ମୁଁ ବା ଆଖି ଆଗରେ ପ୍ରମାଣ ଦେଖିବା, କିଏ କେତେ ମିନିଟ୍ ପବନଟାକୁ ନେଇକି ଅଟକେଇ ଦେବ, କହିବ ମୁଁ ମୋଟେ ଛାଡ଼ିବିନି, କ'ଣ ହବ? ସରିଗଲା, ଛାତିଟା ଫାଟିଯିବ। ଠିକ୍ ସେଇମିତି। ତେଣୁ ଯଦି ମୁଁ ନେଇପାରୁଛି, ସେଠି ମଧ୍ୟ ମୁଁ ଦବା ମଧ୍ୟ ଶିଖିବା ଉଚିତ। ନ ଦେଲେ ଆଗେ ଏ ପିଣ୍ଡ, ଏ ପ୍ରାଣଟା ଚାଲିଯିବ। ସେଇଥିପାଇଁ ଦାନର ଆବଶ୍ୟକତା ଅଛି। ସୁଖୀ ସଂସାର ପାଇଁ ବା ସମାଜ ପାଇଁ ଆପଣ ଯେଉଁ ପରିବାରରେ ଜନ୍ମ ହେଇଥିଲେ, ଗୋଟେ ରୂପରେ କାହାର ଝିଅ ହେଇ ଜନ୍ମ ହେଲେ, ପୁଣି ଗୋଟେ କେଉଁ ପରିବାରକୁ ଆସିଲେ, ଆପଣଙ୍କର ପରିବାର ବଢ଼ିଲା, ତାପରେ ସମାଜର କଳେବର ବଢ଼ିଲା, ବିଭିନ୍ନ ବୟସରେ, ବୟସର ବିଭିନ୍ନ ପାହାଚରେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଲେ, ବିଭିନ୍ନ ସ୍ତରର ମଣିଷମାନଙ୍କ ସହିତ ଗୋଟେ ବନ୍ଧୁତ୍ୱ ହେଇଗଲା। ହେଇଗଲା ପରେ କିନ୍ତୁ ପିଲାବେଳେ 5 ବର୍ଷ ବୟସ ଥିଲାବେଳେ ଆପଣଙ୍କର ପରିବାର ପ୍ରତି ଯାହା ଅବଦାନ ଥିଲା, ବଡ଼ ହେଲା ପରେ ଅବଦାନ ସେଇଆ ନଥିଲା, ନିଜର ସାମାଜିକ ପରିବେଶରେ ଅବଦାନ ସେଇଆ ନଥିଲା, ଆଉ ଆଜି ଏ ବୟସରେ ମଧ୍ୟ ଅବଦାନ ପ୍ରତି ସମୟରେ ଆପଣଙ୍କର କୋଉଠି ନା କୋଉଠି ଅବଦାନ ଅଛି, କିନ୍ତୁ ଏ ଅବଦାନ ସେ ଅବଦାନ ଏ ଅବଦାନ
ଭିତରେ ପାର୍ଥକ୍ୟ
ଅଛି। ୟାର ଅର୍ଥ ଏ ଅବଦାନ ହେଉଛି ଗୋଟେ ଏମିତି ଶବ୍ଦ ଯେ ଦାନ ତ ସିନା ଦେଇଦେବା, ଅବଦାନର ଗୋଟେ ବଢ଼ିଆ ଅର୍ଥଟେ ଅଛି, ସରଳ ଅର୍ଥ ଅଛି। କ'ଣ ଅବଦାନ କହିଲେ ଲୋକ ଭାବନ୍ତି କ'ଣ ଯେ ମୋର ଯୋଗଦାନ ହେଲା, କିନ୍ତୁ ଏକ୍ଜାକ୍ଟଲି ସେଇଆ ନୁହଁ। ବା ମୁଁ ଇଏ କାର୍ଯ୍ୟରେ ମାନେ ମୋର ଅବଦାନ ବହୁତ, ମାନେ ମୁଁ ବହୁତ ଅଂଶୀଦାର, ଅର୍ଥାତ୍ ମୁଁ ବହୁତ ସାହାଯ୍ୟ କରିଛି। କଥାଟା ମୋଟେ ସେଇଆ ନୁହଁ ମା, ଏଇଟା ଗୋଟେ କଦର୍ଥ କରିଛନ୍ତି ଏ କଥାଟାକୁ। ଅବଦାନ କ'ଣ? ଅବଦାନ ହେଉଛି ମୋର ଭୂମିକା, ମାନେ ଭୂମିକାଟାକୁ ଯେଉଁକୁ ସେଟାକୁ ପ୍ରକୃତରେ କହନ୍ତି ଅବଦାନ। ଆଜି ଆମେ ଦୁଇ ଜଣ ଆଲୋଚନା କରୁଛେ, ଏଇ ଯେଉଁ ଆଲୋଚନା ହେଉଛି, ଏଇ ଯେଉଁ କଥା ହେଉଛି, ଏଥିରେ କୁହାଯାଏ କ'ଣ ନା ଆପଣଙ୍କର ଅବଦାନ କେତେ। ଆମେ କ'ଣ କହୁଛୁ ଯେ ଆପଣଙ୍କ ଏଠି ଅବଦାନର ଅର୍ଥ ହେଉଛି ଭୂମିକା। ଆମେ ଏଇ ଅର୍ଥଟାକୁ ଛାଡ଼ି ଦେଇ ଆମେ ଭିନ୍ନ ଅର୍ଥକୁ ପଳେଇଛେ। ତେଣୁ 4 ବର୍ଷ ବେଳେ ଆପଣଙ୍କର ଅବଦାନ ପରିବାର ପ୍ରତି ଭୂମିକା ସେତେବେଳେ ଗୋଟେ କଥା ଥିଲା, ବଡ଼ ହେଲା ପରେ ଅଲଗା ହେଲା, ସମାଜରେ ଅଲଗା ହେଲା, ନିଜ ବୃତ୍ତିରେ ଅଲଗା ହେଲା, ଏବଂ ବୟସର ଅପରାହ୍ନ ଯେତେବେଳେ ଆହୁରି ପାଖେଇ ଆସିବ ସେତେବେଳେ ମଧ୍ୟ ଭୂମିକା ଅଲଗା ହେଇଯିବ। ତେଣୁ ବୟସ ଅନୁପାତରେ, ସ୍ଥାନ ଅନୁପାତରେ ବା କାଳାନୁପାତରେ ଅବଦାନ ବା ଭୂମିକାଟା ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ବଦଳି ବଦଳି ଯାଏ।
ସବୁ ଜାଗାରେ ବଦଳି ବଦଳି
କିନ୍ତୁ ଯେଉଁ ମଣିଷ ଅବଦାନର ଏ ସୂତ୍ରଟାକୁ ଗ୍ରହଣ କରିପାରି ନାହିଁ, ତା ଜୀବନ କୋଉଠି ନା କୋଉଠି ଅଟକିଯିବ, ନା ଆଗକୁ ଫେରିପାରିବ ନା ପଛକୁ ଫେରିପାରିବ। ଅର୍ଥାତ୍ ଯଦି ଏଇ ବୟସରେ ଆପଣ ଆଜି 4 ବର୍ଷ ଝିଅର ଭୂମିକାଟାକୁ ଲିଭେଇବେ, ମତେ କହିଲେ ଜଗତେ କେବଳ ଜନେ ହସିବେ, ଏହି ତ ଫଳ ଏଇଆ ହବ। ତେଣୁ ଏ ସୂତ୍ରଟା ବତେଇବାର ଅର୍ଥ, ବହୁ ସମୟରେ ଲୋକମାନେ ଏ ଅବଦାନକୁ ନେଇକି ମାନେ ବହୁତ ଭ୍ରମରେ ଥାନ୍ତି। କ'ଣ ଏଇ ବିଦ୍ୟାଳୟ ତିଆରି କରିବାରେ ମୋର ଅବଦାନ ବହୁତ ଥିଲା ଆଜି, ତେଣୁ କ'ଣ ହେଇଛି ନା ଆଜି ମୋତେ କାହିଁକି ଯେ ମୋ ଅବଦାନଟାକୁ ସ୍ୱୀକାର କରାଯାଉ ନାହିଁ, ଆଜି କାହିଁକି ମୋର ସେ ରୋଲଟାକୁ ମାନେ କ'ଣ ମୋତେ ପ୍ରାଧାନ୍ୟ ଦିଆଯାଉ ନାହିଁ, ଇଏ କଥା ହେଇଗଲା ବେଳକୁ ମା ଇଏ କଥାଟା ଖରାପ ହେଇଗଲା। ଆରେ ମୁଁ ଯେଉଁ ବୟସରେ ଥିଲି, ଯେଉଁ ସମୟରେ ଥିଲି, ସେତେବେଳେ ମୋର ଭୂମିକା ସେଇଆ କରିଥିଲି, ଆଜି ସମୟ ବଦଳି ଯାଇଛି।
ତିଆରି
ମୁଁ କହିଲି ସେ ଭୂମିକା, ସେ ଅବଦାନଟାର ଆଜି ଯେ ସେଇଆ ହେବ ତାର କିଛି କ'ଣ ମାନେ ଅଛି? କିନ୍ତୁ ଏ ପରିବର୍ତ୍ତନକୁ ଆମେ ଜାଣିଶୁଣି ଗ୍ରହଣ କରିପାରୁନେ, ଯେଉଁଥିପାଇଁ କି ବହୁ ସମୟରେ ଜାଣିଶୁଣି ଆମେ ନିଜେ ନିଜର ସମସ୍ୟା ଭିତରେ ଛନ୍ଦି ହେଉଛେ। ସମସ୍ୟା କେହି ବାହାର ଲୋକ ତିଆରି କରନ୍ତିନି,
ସମସ୍ୟା ନିଜକୁ ସମସ୍ୟା ନିଜେ ହିଁ ବାହାର କରନ୍ତି,
ନିଜେ କରନ୍ତି, ଏବଂ ଆମେ ନିଜେ ତା ଭିତରେ ଛନ୍ଦି ହେଇଯାଆନ୍ତି। ଆଉ ବଡ଼ ପାଟିରେ ଚିତ୍କାର କରି କହୁଥାନ୍ତି ମୋର ଏଇ ସମସ୍ୟାଟା କେମିତି ସମାଧାନ ହେଇଯାଆନ୍ତା କି, କେଉଁ ଦେଉଳ ମନ୍ଦିର ଯାଉଛି ଏ କରୁଛେ, କିନ୍ତୁ ସମସ୍ୟାଟା ସେମିତି ହୁଏନି। ଏ ସୂତ୍ରଟାକୁ ବୁଝିବାକୁ ପଡ଼ିବ। ଅବଦାନର ଅର୍ଥ ହେଉଛି ଭୂମିକା, ବା ତାକୁ ଅନ୍ୟ ଅର୍ଥରେ କହିଲେ ରୋଲ। ମୋର ଭୂମିକା କ'ଣ ଥିଲା ଏ କ୍ଷେତ୍ରରେ, ଆଉ ସେ ପର୍ଯ୍ୟାୟ ସରିଗଲା ପରେ ସେ ଅବଦାନକୁ ମୁଁ ନିଜେ ମନେ ରଖିବା ଉଚିତ ନୁହଁ। ଯିଏ ରଖିଲା ସେ ଗଲା। କାହିଁକି ଗୋଟେ ଏକଦମ ସରଳ ଉଦାହରଣ,
ମାନେ ଯେକୌଣସି ଗୋଟେ କାର୍ଯ୍ୟ କଲ ତାକୁ ଆଉ ଏତେ ମନେ ରଖି ଯେ ମୋତେ ସେଇଠି ଏତେ
ମୋର ସେଠି ଏଇଆ ଭୂମିକା ଥିଲା, ଆଜି କାହିଁକି ମୋର ସେ ଭୂମିକା ନାହିଁ? ନାଇଁ ନାଇଁ, ସେ କଥା ନୁହଁ, ସିଏ ବା ଗୋଟେ ସମୟ ଥିଲା। ଆପଣଙ୍କର ମନେ କରନ୍ତୁ ଆପଣଙ୍କର କୁନି ଝିଅଟା ପିଲାବେଳେ ଦୁଷ୍ଟ ହେଇଛି, ଆପଣ ତାକୁ କ'ଣ କଲେ, ଚଟକଣିଟେ ପକେଇ ଦେଇଛନ୍ତି। ଆଜି ସିଏ ଆସିକି 30 ବର୍ଷର ହେଇଗଲାଣି, ତାକୁ ମା ହାତ ଉଠେଇଲା ପୂର୍ବରୁ 100 ଥର ଚିନ୍ତା କରିବାକୁ ପଡ଼ିବ ମା। ଇଏ ସଂସାରର କଥା। ମୁଁ କହିବି ସେତେବେଳେ ମୁଁ ଏଇ ରୋଲ୍ କରିଥିଲି ଯେ କ'ଣ, ଯେ ଆଜି କ'ଣ କରିବି ନା ଆଜି ମଧ୍ୟ ସେଇ ରୋଲ୍ କରିବି, ବୋଧ ହୁଏ ଏଟା ଗ୍ରହଣୀୟ ହେବନି। ମା ଯଶୋମତୀ ଏ କୃଷ୍ଣ କୁନି ପିଲା ଥିଲାବେଳେ ସିନା ବାଡ଼ି ଧରି ଗୋଡ଼ଉଥିଲେ, କିନ୍ତୁ ଯେତେବେଳେ କୃଷ୍ଣ ଭଗବାନ ବଡ଼ ହେଇଯାଇଛନ୍ତି, କାହିଁ ସେଇ ମା ହିଁ ଥିଲେ, ସେଇ ମା ପଣିଆ ଥିଲା, ସେଇ ଭଲ ପାଇବା ଥିଲା, ସେଇ ଶ୍ରଦ୍ଧା ବିଶ୍ୱାସ ଥିଲା। କିନ୍ତୁ କାହିଁ ଏ ମା ଯଶୋମତୀ ସେ କୃଷ୍ଣଙ୍କୁ ତ ସେ ବୟସର ଅପରାହ୍ନରେ ତ ଝାଡ଼ୁ ଧରି ବାଡ଼େଇ ନଥିଲେ, ଗୋଡ଼େଇ ବି ନାହାନ୍ତି ମା, ମାନେ ବାଡ଼େଇବା ତ ଅଲଗା କଥା, ଗୋଡ଼େଇ ନାହାନ୍ତି ମା। କାହିଁ ତାଙ୍କୁ ତ କେଉଁ ଖୁଣ୍ଟରେ ବାନ୍ଧି ପକାଉନଥିଲେ? କାହିଁକି? ସେ ଯଶୋମତୀ ଜାଣିଥିଲେ, ସେ ମା ଜାଣିଥିଲେ ଯେ ମୋର ସେ ଭୂମିକା, ମୋର ସେ ଅବଦାନଟା ସେଇଠି ସୀମିତ ଥିଲା। ଆଜି ଏ ବୟସର ଏ ପାହାଚରେ ସେ ଅବଦାନର କିଛି ମୋର ମାନେ ନାହିଁ।
ଗୁରୁଜୀ, ଦିଟା କଥା ବୁଝି ହେଇଗଲା, ଦାନ, ଅବଦାନ, ଆଉ ଗୋଟେ ରହିଲା
ସଂପ୍ରଦାନ। ଇଏ ମା ଯେ ଇଏ ସଂସାରରେ ଇଏ ସଂପ୍ରଦାନ ରହିବା ଉଚିତ। କାହିଁକି ଏ ସଂପ୍ରଦାନ କଥାଟା ଆସିଛି ନା ଦାନର ଅପବ୍ୟବହାର ହେଇଥିବାରୁ ଗୁଣୀଜ୍ଞାନୀମାନେ ଇଏ ସଂପ୍ରଦାନ କଥାଟାକୁ ଉଠେଇଛନ୍ତି। କ'ଣ ଦାନର ଅପବ୍ୟବହାର ହେଇଛି ଆଗେ ବୁଝିନେବି, ତାପରେ ସଂପ୍ରଦାନଟା ସାଙ୍ଗେ ସାଙ୍ଗେ ବୁଝା ପଡ଼ିଯିବ ତାର ଆବଶ୍ୟକତାଟା କାହିଁକି ଆସିଛି, କ'ଣ ହେଇଛି। ଆପଣମାନେ ନିଜ ଜୀବଦଶାରେ ଦେଖିଥିବେ, ମୁଁ ବି ଦେଖିଛି। ଇଏ ସଂସାରରେ ଅନେକ ମଣିଷମାନେ ନିଜର ପାରୁ ପର୍ଯ୍ୟନ୍ତ ଦାନ ଧର୍ମ କରିଥାନ୍ତି।
ହଁ,
ପବିତ୍ର ମାସମାନଙ୍କରେ ଅନେକ ଜାଗାରେ ବିଭିନ୍ନ କଥା ହେଇଥାଏ।
ବହୁତ ବହୁତ ସମସ୍ତେ
ସବୁ ମଣିଷ ନୁହଁ, କିଛି ମଣିଷମାନେ ଅଛନ୍ତି ନିଜର ସାମାଜିକ ସ୍ଥିତିକି ଦେଖାଇବା ପାଇଁ ଦାନ କରିଥାନ୍ତି, କିଛି ନିଜର କେରିୟରକୁ ଆଗକୁ ନେବା ପାଇଁ ଦାନ କରିଥାନ୍ତି, କିଛି ଲୋକ ଯେ ନିଜର ପଇସାର ଗର୍ବରେ ବଳିଆନ ହେଇ ମତ ହେଇ ଏ ଦାନ ଧର୍ମ କରିଥାନ୍ତି, କିଛି ନିଜର ମଳିନ ଛବିକୁ ଠିକ୍ କରିବାକୁ ମଧ୍ୟ ଦାନ ଧର୍ମ କରିଥାନ୍ତି।
ହଁ ହଁ ବହୁତ ସୁନ୍ଦର। ହଁ, ସବୁ ଗୁଡ଼ାକ
କିଛି ମଣିଷ ଯେଉଁମାନେ ପ୍ରକୃତ ମଣିଷ ଯେଉଁ ଦାନ କରନ୍ତି ତାଙ୍କ ବିଷୟରେ ବେଶୀ କିଛି ଜଣାପଡ଼େ ନାହିଁ, କିନ୍ତୁ କିଛି ଲୋକ ଅଛନ୍ତି ପ୍ରଚାର ସର୍ବସ୍ୱ ହେଇ ଦାନ କରିଦେବେ। ଦାନ କରିସାରିଲା ପରେ ଦାନଟା ତାଙ୍କର ମୁଖ୍ୟ ନଥିଲା, ଥିଲା କ'ଣ ନା ଦାନ କରିସାରି ବହୁ ସମୟରେ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାନ୍ତି ବିଭିନ୍ନ ସଂଗଠନମାନଙ୍କରେ। କେମିତି ଗାଁ ମାନଙ୍କରେ ମୁଁ ତିନି ଚାରିଟା ଉଦାହରଣ ନେବି, ସହର ହଉ ଗାଁ ହଉ ବିଭିନ୍ନ ଆଡ଼େ ନେବି। ଗାଁରେ ମନେ କରନ୍ତୁ ଯେ ଗାଁ ଲୋକଙ୍କ ସହଯୋଗରେ ମନ୍ଦିରଟିଏ ତିଆରି ହେଲା, ଗ୍ରାମ ଦେବତୀ ମନ୍ଦିର, ଯେଉଁଠି ଆମର ଦିଅ ମଙ୍ଗଳା ଯାଏ, ବିବାହ ବେଳେ ଦିଅ ମଙ୍ଗଳା ହୁଏ।
ଠାକୁର ପୂଜା ହେବ। ହଁ,
ଗାଁର ଯିଏ ଟିକେ ଅର୍ଥରେ ବଳିଆନ ବା ଅର୍ଥ ସମ୍ପନ୍ନ ମଣିଷକୁ ଗାଁ ଲୋକମାନେ ବେଶୀ କହିଥାନ୍ତି, ଆଜ୍ଞା ଆପଣ ଟିକେ ସାହାଯ୍ୟ କରିବେ।
ସାହାଯ୍ୟ କଲେ ଆମର ହଁ
ସିଏ ବହୁତ, ସେ କ'ଣ କରନ୍ତି, ଅନ୍ୟମାନଙ୍କ ଠାରୁ ଅଧିକ ସାହାଯ୍ୟ କରନ୍ତି। ବେଳେବେଳେ ଦେଖାଯାଇଥାଏ ଯଦି ତାଙ୍କୁ ପ୍ରତିଷ୍ଠା ବେଳେ କର୍ତ୍ତା କରା ନଗଲା, କ'ଣ କରନ୍ତି ଯେ ମୁଁ ଏତେ କଥା କଲି, ଇଏ କଲି, ଆଉ ତାହେଲେ ମୋର ଲାଭ କ'ଣ ହେଲା, ମୁଁ ତ କର୍ତ୍ତା ହେଲିନି।
ତାଙ୍କର ରାଗ ବଢ଼ିଯାଏ। ହଁ, ଲାଭ
ଯଦି ସେତିକି କହୁଛି ନା ଆଜ୍ଞା ବର୍ତ୍ତମାନ ଏ ସମୟରେ ଆପଣଙ୍କୁ ସୁଜୁନି କର୍ତ୍ତା ହେବାଟା, ସେଥିରେ କ'ଣ ଅଛି, ତାହେଲେ ମୋ ଠାରୁ କାହିଁକି ନେଉଥିଲ, ତାହେଲେ ମୁଁ ଏତେ ପଇସା ଖର୍ଚ୍ଚ କରିକି ମୋର ଲାଭ ହେଲା କ'ଣ? ଅର୍ଥାତ୍ କିଛି ମଣିଷମାନେ ଅଛନ୍ତି ଦାନ ନାଁରେ ଦାନ ଦେଇସାରି ପଇସା ଖର୍ଚ୍ଚ କରି ସେ ଖୋଜନ୍ତି ମୋର ଲାଭ କ'ଣ ହେଲା। ଅର୍ଥାତ୍ ଯେଉଁ ଜାଗାରେ ମଣିଷ ଦାନ ଦେଇ ତାର ଲାଭ କ୍ଷତିର ହିସାବ କରୁଛି, ଏକଥା ହେଉଛି ଆଜି ସମାଜରେ ବହୁତ ହେଉଛି।
ଆଜିକାଲି ବହୁତ ହେଉଛି, ଏଇଟା ବହୁତ ହେଉଛି। ହଁ,
ତେଣୁ କଥା ଆସିଛି, ତେଣୁ ସେଇଠି ଦାନର ଯେଉଁ ମୂଳ ଅର୍ଥ ବା ଦାନର ଯେଉଁ ମହତ୍ଵପଣିଆଟା କମିଯାଉଛି। ଏକୁ ଲକ୍ଷ୍ୟ ରଖି ଏ ଗୁଣୀ ସମାଜ, ଏ ଯୁଗଦ୍ରଷ୍ଟା ମାନେ, ଯୁଗସ୍ରଷ୍ଟା ମାନେ ଏ ସୃଷ୍ଟିର ଆଦି ଅନାଦି କାଳରୁ ତା ସହିତ ଆଉ ଗୋଟିଏ ଶବ୍ଦ ଯୋଡ଼ି ଦେଇଥିଲେ ସଂପ୍ରଦାନ। ଅର୍ଥାତ୍ ସମ୍ପ୍ରଦାନର ଅର୍ଥ କ'ଣ? ଦାନ ଦେଇ ଶରଣରେ ରହିବାକୁ ସଂପ୍ରଦାନ କୁହାଯାଏ।
ଦାନ ଦେଇକି
ଦେଇ ମାନେ ମୁଁ ଆପଣଙ୍କୁ ଦାନ ଦେଲି, ଦାନ ଦେଲି, ଦାନ ଦେଇ ମୁଁ ଗର୍ବ କରିପାରିବିନି, ମୁଁ କାହାକୁ କହିପାରିବିନି, ମୁଁ ଅହଙ୍କାରୀ ହେଇପାରିବିନି, ମୁଁ ଛାତି ଫଟେଇ ମାନେ ମୁକ୍ତ କଣ୍ଠରେ ଗାଇ ବଜେଇକି କହିପାରିବିନି ଯେ କ'ଣ ନା ମୁଁ ପୁଷ୍ପା ପଣ୍ଡାଙ୍କୁ କ'ଣ କରିଛି ନା ମୁଁ ଦାନ ଦେଇଛି, ମୁଁ ଏତିକି ଟଙ୍କା ଦେଇଛି, ମୁଁ ଏକଥା କହିପାରିବିନି।
ହଁ
ବରଂ ମୁଁ ଦାନ ଦେଇ ଆପଣଙ୍କର ଶରଣରେ ରହିବି, ଆପଣଙ୍କର ନ୍ୟୁନ ହେଇକି ରହିବି। ଅର୍ଥାତ୍ ଯେ ମୁଁ ଆପଣଙ୍କ ପ୍ରତି କୃତଜ୍ଞ ହେଇ ରହିବି। କ'ଣ ଯେ ମୋ ଦାନକୁ ଆପଣ ଗ୍ରହଣ କରିଥିବାରୁ ମୁଁ ଆପଣଙ୍କ ପ୍ରତି କୃତଜ୍ଞ ହେଇ ରହିବି। ଏଇ ଗୁଣ ଯାହା ପାଖରେ ଅଛି ସିଏ ହେଉଛି ମାନବିକତାର ଯେ କ'ଣ ଆମେ କହୁ ସେ ଚରମ ଶ୍ରେଷ୍ଠ ପାହାଚରେ ବସିଛି। ଅର୍ଥାତ୍ ଈଶ୍ୱରଙ୍କୁ ଆମେ ଯାହା ଦାନ ଦେଉଛେ ବା ଦକ୍ଷିଣା ଦେଉଛେ, ହେଲା, ସେଠି କ'ଣ କରୁଛେ? ଦାନ ଦେଇ କ'ଣ କରୁଛେ? ମୁଣ୍ଡିଆଟେ ମାରୁଛେ ନା ମାରୁନେ?
ମୁଣ୍ଡିଆ ମାରିକି, ହଁ ହଁ,
ସେଠି ମୁଁ କହୁଛି ଏ ଠାକୁର, ଏ କାଳିଆ, ମୁଁ ତୋତେ ଏତିକି ଦାନ ଦେଲି, ତୁ ଆଜି ମୋ ଘର କଥା ବୁଝିବୁ ନା, ନହେଲେ ମୁଁ କ'ଣ କରିବି, ତୋତେ ରତ୍ନ ସିଂହାସନରୁ ଗଡ଼େଇ ପକେଇବି।
ଏ ପ୍ରଭୁ
କାହିଁ ଏକଥା ତ କହୁନି।
ହଁ ହଁ,
ତେଣୁ ମଣିଷ ବି ବହୁତ ଜିଅନ୍ତା ଠାକୁର। ତେଣୁ ଏଠି ଦାନ ଦେଇ, ଏଠି ଭୂମିକା ଅବଦାନ ଦେଇ, ଏଠି ଦାନ ଦେଇ ଅବଦାନ ଦେଇ ଏ ପ୍ରକାର ବ୍ୟଭିଚାର କାହିଁକି? ଏ ବ୍ୟଭିଚାରକୁ ରୋକିବା ପାଇଁ ଏ ମନୀଷୀମାନେ ସୃଷ୍ଟି କରିଛନ୍ତି ସେ ଶବ୍ଦ ସଂପ୍ରଦାନ।
ସମ୍ପ୍ରଦାୟ
ଆଉ ଆପଣ ବି ଏବେ ଚିନ୍ତା କରନ୍ତୁ, ଯେଉଁ ମଣିଷ ଦାନ ଦେଇ ସାରିଲା ପରେ ଦାନ ନେଇଥିବା ଲୋକର ଶରଣରେ ରହେ, ଶରଣାପନ୍ନ ରହେ, ଅର୍ଥାତ୍ ସେ ଲୋକର ଭାବ, ସେ ଲୋକର ଚିନ୍ତାକୁ ସମ୍ମାନ ଦିଏ, ସେ ଲୋକର ଭଲ ପାଇବାଟାକୁ ସମ୍ମାନ ଦିଏ ଏବଂ ସେ ଲୋକକୁ ନ୍ୟୁନ କରେ ନାହିଁ।
ଭଲ ହଁ,
ମୁଁ ଯଦି ଆପଣଙ୍କ ଶରଣରେ ରହିବି ତାମାନେ ଆପଣଙ୍କୁ କ'ଣ ନ୍ୟୁନ କରିବି କି?
ନା ନା ନା, ଆପଣଙ୍କୁ ସେତିକି ସ୍ନେହ, ସେଇ ଭଲ ପାଇବାଟା ରହିବ।
ଭଲ ପାଇବାଟା ରହିବ। ତେଣୁ କଥା ହେଉଛି ଯେ ଦାନ ଦେଇସାରିକି ଆମେ କହିବା ଦ୍ୱାରା ଦାନ ନେଇଥିବା ଲୋକଟାକୁ ଆମେ ନ୍ୟୁନ, ପରୋକ୍ଷରେ ନ୍ୟୁନ କରନ୍ତି, ସେ ନ୍ୟୁନ ହେଇଯାଏ।
ଠିକ୍,
କିନ୍ତୁ ଦାନର ଅର୍ଥ ତ ସେଇଆ ନୁହଁ, ଦାନ ହେଉଛି ଏକ ମହତ କାର୍ଯ୍ୟ। ତେଣୁ ଏଇଟା ରୋକା ଯାଇପାରିବ କେମିତି? ସିଏ କହୁଛି ଯେ ଆମ୍ଭମାନଙ୍କୁ ଏଇ ସମ୍ପ୍ରଦାନକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଦାନର ମାନେ ମୂଳ ଉଦ୍ଦେଶ୍ୟ ବା ଦାନର ଯଦି ପୁଣ୍ୟତାକୁ ଲାଭ କରିବାକୁ ହେବ, ତାହେଲେ ଆମକୁ ଏଇ ସମ୍ପ୍ରଦାନର ବାଟଟାକୁ ବାଛି ନେବାକୁ ପଡ଼ିବ। ଅର୍ଥାତ୍ ମୁଁ ଯଦି ଆପଣଙ୍କୁ କିଛି ଦାନ ଦେଲି, ମୁଁ ଆପଣଙ୍କ ଶରଣରେ ରହିବି।
ବହୁତ ସୁନ୍ଦର।
ଶରଣ ମାନେ ଆଶ୍ରା ନୁହଁ, ଏଠି ଶରଣର ଅର୍ଥ ମୁଁ ଯାହା ଶରଣରେ ରହିବି ଯେ କ'ଣ ହେବ, ମୁଁ ତାକୁ କଦାପି ନ୍ୟୁନ ହେବାକୁ ଦେବି ନାହିଁ। ମୁଁ କଦାପି କାହାକୁ କହିବି ନାହିଁ ଯେ ମୁଁ ଇଏ ହେଉଛି ମାଗନ୍ତା ଲୋକ ବା ଇଏ ଭିକାରୀ ଶ୍ରେଣୀୟ ମଣିଷ, ମୁଁ ୟାକୁ ଭିକ ଦେଇଛି କି ଦାନ ଦେଇଛି, ଏ କଥା ମୁଁ କହିବି ନାହିଁ। ଯଦି ମୁଁ ପ୍ରକୃତରେ ଆପଣଙ୍କ ଶରଣରେ ରହୁଛି, ଯଦି ମୁଁ ସମ୍ପ୍ରଦିତ ଯଦି ଆପଣଙ୍କ ପ୍ରତି, ତାହେଲେ ମୋ ପାଟିରୁ ଏ ଭାଷା ବାହାରିବ ନାହିଁ। ଯଦି ନ ବାହାରିଲା, ମୋର ଏ ଦାନ ମୋ ଜୀବନରେ କାମରେ ଲାଗିପାରେ ନ ଲାଗିପାରେ, କିନ୍ତୁ ମୋ ବଂଶର 3 ପିଢ଼ି ପର୍ଯ୍ୟନ୍ତ ଇଏ କୋଉଠି ନା କୋଉଠି ଅଦୃଶ୍ୟରେ ରହି ମୋ ଏ ବଂଶକୁ ନାନା ଅଜଣା ବିପଦ ଏବଂ ଆଶଙ୍କାରୁ କ'ଣ ନା ରକ୍ଷା କରି କରି ଚାଲୁଥିବ। ଠିକ୍ ଏ ମାନେ ବର୍ଷା ଦିନିଆ ବର୍ଷାରୁ ଛତା ଆମକୁ ରକ୍ଷା କରୁଥିଲା ଭଳି। ଇଏ ହେଉଛି ସମ୍ପ୍ରଦାନ। ଇଏ ସମ୍ପ୍ରଦାନକୁ ସେଇଥିପାଇଁ ମୋ ସମ୍ପ୍ରଦାୟର ଆଦିଗୁରୁ ଇଏ ସଂସାରର ଆଦିଗୁରୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ କ'ଣ କରିଛନ୍ତି, ଏ ସମ୍ପ୍ରଦାନ ଶବ୍ଦଟାକୁ ସେ କ'ଣ କରିଛନ୍ତି, ସର୍ବାଗ୍ରେ ଗୁଣୀଜ୍ଞାନୀମାନଙ୍କୁ କହିଛନ୍ତି, ଏ ଗୁଣୀଜନମାନେ ତମମାନେ ଗୋଟେ କାମ କର, ଏ ସମ୍ପ୍ରଦାନଟାକୁ ଗ୍ରହଣ କରିନିଅ। ସାଧାରଣ ମଣିଷ ସମ୍ପ୍ରଦାନଟାକୁ ଗ୍ରହଣ ଏତେ ସହଜରେ କରିନପାରେ, ବୁଝିପାରି ନାହିଁ।
ବୁଝି ବି ପାରିନାହିଁ, ସେ ଦାନଟାକୁ ବୁଝିଛି,
ଦାନଟାକୁ ବୁଝିଛି, ଅବଦାନଟାକୁ କିଛି କିଛି ବୁଝିଛି। ତେଣୁ ତମେ ଏଟାକୁ କରିନିଅ। ପ୍ରଥମେ ତମେ କରିନେଲା ପରେ ତମେ ସାଧାରଣ ଲୋକଙ୍କ ମେଳରେ ରହି ତାଙ୍କୁ ତାଙ୍କର କାର୍ଯ୍ୟଶୈଳୀରେ ବୁଝେଇ ଦେଇଯିବ। ତାଙ୍କ ପାଖରେ ତିନିଟା ଜିନିଷ ଥୋଇଦେବ, ତିନିଟାର ଅର୍ଥ ବୁଝେଇଦେବ, କହିଦେବ ଏ ମା ମାନେ, ଏ ବାବା ମାନେ, ଏବେ ତମେ ଚିନ୍ତା କର ଯେ ୟା ଭିତରୁ କୋଉ ତିନିଟା ତମକୁ ଭଲ ଲାଗୁଛି, ଯୋଉଟା ଭଲ ଲାଗୁଛି ଗ୍ରହଣ କର। ଆଉ ସେମାନେ ବୁଝିଗଲା ପରେ ଅଧିକାଂଶ ମଣିଷ ଚାହିଁବେ ଯେ ନା ମ ଏଇ ଦାନ ଦେଇକି କହିଲେ ତ ମୋର ଧର୍ମ ନଷ୍ଟ ହେଇଯିବ, ଆଉ କେଉଁଠି ଅବଦାନ ଦେଇକି ବା ଯୋଗ ଦେଇକି ସେଠି ପ୍ରଚାର କଲେ ମୋର ତ କୂଳ ଜାତି ପ୍ରତି ନିନ୍ଦା ହେବ, କାହିଁକି ଏ କଥା କରିବି ଯେ ମୋର ସମୟ ଯିବ, ଅର୍ଥ ଯିବ, କିନ୍ତୁ ମୋ ବଂଶର କିଛି ମାନ ମର୍ଯ୍ୟାଦା ବଢ଼ିବନି, ବରଂ କେଉଁଠି ନା କେଉଁଠି କ୍ଷତି ହେବ। ବରଂ ଯାହାଦ୍ୱାରା ମୋର ମାନ ମର୍ଯ୍ୟାଦା ବା ଏ ବଂଶର ପ୍ରତିଷ୍ଠା ବଢ଼ିବ କି ଅଦୃଶ୍ୟରେ ଐଶୀ ଶକ୍ତି ମୋ ପରିବାରକୁ ବିପଦ ଆପଦରୁ ରକ୍ଷା କରିବ, ସିଏ ହେଉଛି ସମ୍ପ୍ରଦାନ। ଅର୍ଥାତ୍ ଯେଉଁମାନେ ସମ୍ପ୍ରଦାନ ମାର୍ଗରେ ମାର୍ଗୀ, ଇଏ ଗଗନ ଗୁରୁଜୀର 100% ବିଶ୍ୱାସ, ସେମାନଙ୍କୁ ଈଶ୍ୱର ପରମେଶ୍ୱର ବା ଜଗଦୀଶ୍ୱର ସଦାସର୍ବଦା ସହାୟ ହେଇଥାନ୍ତି। କାହିଁକି ଏ ସଂସାରର ଯଦି ମୋତେ ପଚରାଯାଏ ଯେତେ ଆମର ଚଳଣିର କର୍ମ ଅଛି, ମୋ ମତରେ ଏ ଶ୍ରେଷ୍ଠ କର୍ମ ହେଉଛି ଦି ଆର୍ଟ ଅଫ୍ ଗିଭିଂ, ଅର୍ଥାତ୍ ଦବାର ଯେଉଁ କୌଶଳ, ଯାହା ପାଖରେ ଯେତେ ଅଧିକା, ଯିଏ ଯେତେ ସୁନ୍ଦର ଭାବରେ ଅନ୍ୟକୁ ଦେଇପାରୁଛି, ବିନା ଆଶା, ବିନା ନିରାଶା, ବିନା ଲୋଭରେ ଦେଇପାରୁଛି,
ବିନା ଲୋଭରେ ଯିଏ
ଦେଇପାରୁଛି, ତା ଜୀବନ, ତା ମଣିଷ ଜୀବନ ସାର୍ଥକ ହେଇପାରେ। ମା ତା ପାଖରେ ଆଲିସାନ ବଙ୍ଗଲୋ ଥାଇ ନପାରେ, ଅଷ୍ଟ୍ରେଲିଆନ ମାର୍ବଲର ତିଆରି ଘର ଥାଇ ନପାରେ, ତା ପାଖରେ 10 କୋଟି ଟଙ୍କାର ଗାଡ଼ି ଚଢ଼ିବାକୁ ଥାଇ ନପାରେ, ଏ କଥା ସହିତ ମୁଁ ଏକମତ। ତା ପାଖରେ ପିନ୍ଧିବା ପାଇଁ ଯେ 5000 ଟଙ୍କାର ଜୋତା ଥାଇ ନପାରେ, 60 ଟଙ୍କାର ଜୋତା ପିନ୍ଧି ଥାଇପାରେ, ଏ କଥା ବି ସତ ହେଇପାରେ। କିନ୍ତୁ ଯଦି ମଣିଷ ପଣିଆର କଥା ଆସିଯିବ, ଯଦି ସୁଖୀ ସଂସାରର କଥା ଆସିଯିବ, ଯଦି ଆତ୍ମତୃପ୍ତିର କଥା ଆସିଯିବ, ମୁଁ କହିବି ଯେ ସେ ଇଟାଲିଆନ ମାର୍ବଲ ଘରେ ରହିଥିବା ମଣିଷଠାରୁ ଏ ମଣିଷ ମଧ୍ୟ ଏ କ୍ଷେତ୍ରରେ ଆଦୌ କମ ନୁହଁ ମା, ବରଂ କେଉଁଠି ନା କେଉଁଠି ଗୋଟେ ପାହାଚ ଆଗରେ ଅଛି। ଆଉ ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, ଏ ସଂସାରର ଶ୍ରେଷ୍ଠ ସମ୍ପଦ ଜଣେ ମଣିଷ ପାଇଁ ଆଉ ସୁଖୀ ସଂସାର କରି ରହିବା ପାଇଁ ତାହା ହେଉଛି କେଉଁଟା ନା ଆତ୍ମତୃପ୍ତି।
ଆତ୍ମତୃପ୍ତି।
ଆଉ ସମ୍ପ୍ରଦାନ ରାସ୍ତାରେ ଯେଉଁମାନେ ନିଜକୁ ପରିଚାଳିତ କରିପାରିଛନ୍ତି ତାଙ୍କୁ ଜୀବନରେ ଟଙ୍କା ରୂପା ମିଳେ ବୋଲି ମୁଁ ଜାଣିନି, ମୋତି ମାଣିକ୍ୟ ମିଳେ ବୋଲି ମୁଁ ମା ମୋଟେ ଦେଖିନି।
ଆପଣ କହିଲେ ସମ୍ପ୍ରଦାନର ବିଷୟଟା ଏତେ ସୁନ୍ଦର ଭାବରେ ଆପଣ କହିଲେ,
ମା ଆପଣ ବା କହୁଥିଲେ ଯେ ସମ୍ପ୍ରଦାନ ରାସ୍ତାରେ ଯାଉଥିବା ଲୋକକୁ ଧନ ମିଳିବ କି ନାହିଁ ମୁଁ ମା ଜାଣିନି, ଟଙ୍କା ମିଳିବ କି ସୁନା ରୂପା ଗାଡ଼ି ଘୋଡ଼ା କିଛି ମୁଁ ଜାଣିନି,
ଆହୁରି କିଛି ଅଧିକା କିଛି ମିଳିବ, ଯାହାର ନା କିଛି ନାହିଁ,
ହଁ, କିନ୍ତୁ ଯାହାର ନାଁ କିଛି ନାହିଁ। ଆଉ ଇଏ ଅନାମିକା ଜିନିଷ ବହୁ ସମୟରେ ମା ମୋର ଗୋଟେ ବିଶ୍ୱାସ, କାହିଁକି ଯେ ବହୁ ସମୟରେ ପରିବାରକୁ ନାନା ବିପଦରୁ ରକ୍ଷା କରିବ। ଏବେ ଆପଣ ଚିନ୍ତା କରନ୍ତୁ ଯେ ଏ ବିଷୟ ଆଜିର ସମୟ ପାଇଁ କେତେ ଉପଯୋଗୀ। ଯେହେତୁ ମା ଆପଣ ଚାହୁଁଛନ୍ତି, ମୁଁ ଚାହୁଁଛେ, ଆମମାନଙ୍କର ସମୟ ଦେଇ ଆମେ ସମସ୍ତେ ଚାହୁଁଛେ ଯେ ସର୍ବେ ଭବନ୍ତୁ ସୁଖିନ ହେଉଛି ଏକ ସୁଖୀ ସଂସାରର ସୂତ୍ର। ଆଜି ଯେ ସମସ୍ତେ ଖୋଜୁଛନ୍ତି, ଆଜି ସମସ୍ତେ ହଜି ଯାଇଥିବା ଜିନିଷଟାକୁ ଖୋଜୁଛନ୍ତି, କହୁଛନ୍ତି ଶାନ୍ତି କେଉଁଠି,
କୋଉଠି ଶାନ୍ତି, ଚିନ୍ତାମୁକ୍ତ ଶାନ୍ତି, ଏସବୁ ଶବ୍ଦ ଗୁଡ଼ିକ ଆଜିକାଲି ବହୁଳ ଭାବରେ ପ୍ରଚାରିତ।
ହଁ, ଶାନ୍ତି, ଏଇ ଶବ୍ଦକୁ ନେଇକି କଣ ହେଇଛି, ଷ୍ଟ୍ରେସ୍ ରିଲିଫ ସେଣ୍ଟର।
ହଁ ହଁ ହଁ
ଏ କଥା ହେଉଛି, ତାକୁ ନେଇକି ମଧ୍ୟ ଏ ଶବ୍ଦକୁ ନେଇକି ବ୍ୟବସାୟୀକରଣ ହେଇଗଲାଣି।
ହେଇଗଲାଣି।
କିଏ କୋଉଠି ବ୍ଲୁ ଲାଇଟ୍ ପକେଇକି କହିଲାଣି ମୁଁ ଶାନ୍ତ କରିଦେବି, କିଏ କହିଲାଣି ଯୋଗ କରେଇକି ଶାନ୍ତ କରିଦେବି, କିଏ ବିଭିନ୍ନ ଉପାୟ ଅବଲମ୍ବନ କରିକି।
କର୍ମ ହିଁ ଆମକୁ।
କିନ୍ତୁ ମୋ କଥା କଣ ହେଇଛି, ମୁଁ ଯୋଉ ସଂସ୍କୃତିରେ ରହୁଛି, ଏ ସଂସ୍କୃତିର ଏମିତି ଗୋଟେ କଥା ଅଛି ଯୋଉଟାକି ପୃଥିବୀରେ କେଉଁଠି ନାହିଁ।
ଅଶାନ୍ତିର ବାଟ ଦେଖାଏ।
ମୁଁ ଏଇ କଥାଟାକୁ ଏଇଥିପାଇଁ ଯୋଡ଼ି ଦେବାକୁ ଚାହୁଁଛି, ଏ ସଂସ୍କୃତିରେ ଏମିତି ଗୋଟିଏ ଶବ୍ଦ ପୃଥିବୀର କୌଣସି ଭାଷାରେ ନାହିଁ। ମୋର ଏଠି ସମୁଦ୍ର କୂଳରେ ଯେଉଁ ଠାକୁରଟା ଅଛନ୍ତି ତାଙ୍କୁ କୁହାଯାଏ ବଡ଼ ଠାକୁର। ତାଙ୍କର ଯେଉଁ ଦାଣ୍ଡ ତାର ନାଁ ହେଉଛି ବଡ଼ ଦାଣ୍ଡ। ତାଙ୍କ ପାଖରେ ଯେଉଁ ଭୋଗ ହେଉଛି ବଡ଼ ଭୋଗ। ତାଙ୍କର ଯେଉଁ ନେତ ହେଉଛି ବଡ଼ ନେତ ବା ପତିତ ପାବନ ନେତ। ଇଏ ବଡ଼ ଠାକୁର, ସେଇଥିପାଇଁ ଏଙ୍କର ନାଁ ହେଉଛି ଜଗତନାଥ। ମୁଁ ଏଠି କାହାକୁ ଜଗନ୍ନାଥଙ୍କୁ ପୂଜା କରିବାକୁ କହୁନି, ମୋର ଉଦ୍ଦେଶ୍ୟ ହେଉଛି ଇଏ ଜଗତନାଥ, ଜଗତର ନାଥ। କିନ୍ତୁ ଇଏ ଅଦ୍ଭୁତ ମୂର୍ତ୍ତି, ସେ ମୂର୍ତ୍ତି ଯାହା କହେ ସେ ଏଇ ସମ୍ପ୍ରଦାନର କଥାଟି କହିଦିଏ। ମୁଁ ସେଇଥିପାଇଁ ଏ କଥାଟା କହୁଛି, ନହେଲେ ସେ ଏମିତି ବଡ଼ ଠାକୁର କେମିତି ହେଲେ ଯେ କାହିଁ ସଂସାରରେ ଏତେ ମାନେ ଆମର ମାନେ କ'ଣ କହିଲେ ଏତେ ଠାକୁର ଅଛନ୍ତି, ଏତେ ଦଶ ମହାବିଦ୍ୟା ଅଛନ୍ତି, ଆମର ଏକାଦଶ ଆଦିତ୍ୟ ମାନେ ଦ୍ୱାଦଶ ଏକାଦଶ ରୁଦ୍ର ଅଛନ୍ତି, ଦ୍ୱାଦଶ ଆଦିତ୍ୟ ଅଛନ୍ତି, କେତେ କ'ଣ ଅଛନ୍ତି, କାହିଁ ଏଙ୍କୁ ବଡ଼ କାହିଁ କୁହାଗଲା? କାରଣ ସେ ସମ୍ପ୍ରଦାନର ସିଏ ହେଉଛନ୍ତି ଏକ ମୂର୍ତ୍ତିମନ୍ତ ପ୍ରତୀକ। କାହିଁକି ଏଇ ଯେଉଁ ମୂର୍ତ୍ତିଟା ସବୁବେଳେ କହୁଛି ଯେ ପୁରା ହାତ ନାହିଁ, ପୁରା ହାତ ନାହିଁ, କିନ୍ତୁ ତାଙ୍କୁ ଏ ସଂସ୍କୃତି କହେ ତମେ ହେଉଛ ମହାବାହୁ।
ମହାବାହୁ, ହଁ।
ଚିକିତ୍ସା ବିଜ୍ଞାନରେ ଏ ସମ୍ପ୍ରଦାନର ଗୋଟେ ବହୁତ ବଡ଼ ପ୍ରୟୋଗ କରାଯାଇଛି। କିଛି ପେସେଣ୍ଟକୁ କ'ଣ କରନ୍ତି ନା, ଯେଉଁମାନଙ୍କ ଭିତରେ ଗୋଟେ ମାନସିକ ବିକୃତି ଅବସ୍ଥା ଆସିଯାଇଛି ଯେ ମୁଁ ହେଉଛି ଠିକ୍, ମୋର ଏ ଜିନିଷ ଠିକ୍ ହେଲା, ମୋ ଜିନିଷ କାହା ହାତକୁ ଗଲେ ନଷ୍ଟ ହେଇଯିବ, ଏ କଥା ଅଛି, ସେଇଠି କ'ଣ କରନ୍ତି ତାକୁ ରାପୋର୍ଟ ମାଧ୍ୟମରେ ବା କାଉନସେଲିଂ ମାଧ୍ୟମରେ ଏଇ ସମ୍ପ୍ରଦାନ ଜିନିଷଟାକୁ ତା ଭିତରେ ପୂରେଇ ଦେଇ ଅନେକ ଉଦାହରଣ ଦେଇଦିଅନ୍ତି। ବୁଝି ହେବା ଦ୍ୱାରା କ'ଣ ହେଇଛି, ଏଇ ଯେଉଁ ପିଲା ଯିଏ କହୁଥିଲା ଯେ ମୋ ଜିନିଷ କେହି ନେଇପାରିବେନି, ମୋ ଜିନିଷ ଚାଲିଗଲେ ନଷ୍ଟ ହେଇଯିବ, ସେଇଟା କ'ଣ, ସେଇ ଟପିକ୍ ହେଉଛି ସମ୍ପ୍ରଦାନ।
ପ୍ରଭାବ
ଅର୍ଥାତ୍ ଯେ ବାବା ଏଇଟା ଦେଇଦେଲେ ତୁ ଜୀବନରେ ଏତିକି ଏତିକି ଆନନ୍ଦ ମିଳିବ।
ସାଇନ୍ସକୁ ବି ଆଣିଲେ, ଧର୍ମକୁ ବି ଆଣିଲେ, ବିଜ୍ଞାନକୁ ଆଣିଲେ, ଧର୍ମକୁ ଆଣିଲେ, ତା ଭିତରେ ଆପଣ ଏତେ ସୁନ୍ଦର ଭାବରେ ଦାନ ଅବଦାନ ବୁଝୁଥିବା ଲୋକମାନଙ୍କୁ ସମ୍ପ୍ରଦାନ ବିଷୟରେ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।